କଟକ ଜିଲ୍ଲା ମାହାଙ୍ଗାରେ ଚୋରା ଗାଡ଼ି କାରବାର ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ପ୍ରଭାକର ଭଞ୍ଜ ଓରଫ ଶଙ୍କରାକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଉମର ଗାଁରେ ଦୀର୍ଘଦିନ ଧରି ଭଡ଼ା ଘରେ ରହି ବେଆଇନ ଭାବରେ ଚୋରା ଗାଡ଼ି କାରବାର ଚଳାଉଥିଲା। ପୋଲିସ ଚଢ଼ାଉ କରି ବିନା କାଗଜପତ୍ରରେ ଥିବା 19ଟି ବାଇକ୍, ଗୋଟିଏ ବୋଲେରୋ ସହିତ ଦୁଇଟି କାର୍, ଗୋଟିଏ ଖୋଲା ଜିପ୍, ନଗଦ 37,000 ଟଙ୍କା, ସୁନା ଅଳଙ୍କାର ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ଶଙ୍କରାର ଅନ୍ୟ ଏକ ସହଯୋଗୀକୁ ପୋଲିସ ଖୋଜୁଥିବା ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ ସୂଚନା ଦେଇଛନ୍ତି।
19ଟା ଟୁ ହ୍ୱିଲର, ଚାରିଟା ଫୋର୍ ହ୍ୱିଲର, ସେଥିରେ ଗୋଟେ ବୋଲେରୋ ଅଛି ଯେଉଁଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, ଦୁଇଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାହେଉଛି। ତାର ଆକ୍ଚୁଆଲ ଓନର୍ କିଏ ତାକୁ ଏଷ୍ଟାବ୍ଲିଶ ଚାଲାଣ କରାହେଉଛି।